ମଣି କିଏ ତୁ ସୁନା ସୁନା ଗୋରିଲୋ, ମଣି କିଏ ତୁ ସୁନା ସୁନା ଗୋରିଲୋ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ କେଡ଼େ ବାସନା ସୁନା ଗୋରିଲୋ, ମଣି କିଏ ତୁ ସୁନା ସୁନା ଗୋରିଲୋ, ମଣି ତୁ କାହା ସୁନା ସୁନା ଗୋରିଲୋ ହୋ।
ସାର୍, ଆପଣଙ୍କ ନାଁଟା କୁହନ୍ତୁ, ପୁରା ପରିଚୟ।
ଗୌରହରି ପ୍ରଧାନ।
କ'ଣ କରନ୍ତି, କ'ଣ ପେସା କ'ଣ?
ମୋର ପେସା 78 ମସିହାରୁ ମୁଁ ଦୋକାନ କରିଛି। ସେତେବେଳେ ପାନ ଦୋକାନ ମାନେ ଏରିଆରେ ଗୋଟିଏ ବି ନଥିଲା। 78 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ ବହୁତ ଭେରାଇଟି ବି ମସଲା ସବୁ ତିଆରି କରେ, ଆୟୁର୍ବେଦିକ ମସଲା ସବୁ ସାଧା ପାନ ପାଇଁ। ଏରକ ଗୁଟଖା ଖାଉଛନ୍ତି, ଗୁଟଖା ଛାଡ଼ିବା ପାଇଁ ବି ଆକୁ ମୁଁ ତିଆରି କରିଛି, ମାନେ ସବୁ ଜୁଆଣି ଫୁଆଣି ପକେଇକିରି। ଆଉ ଭେରାଇଟି ପାନ ମୁଁ ସବୁ ତିଆରି କରି ବନେଇକି କରୁଛି। ଚୂନ ବି ନିଜେ ତିଆରି କରୁଛି। ଆପଣମାନେ ଦେଖିଥିବେ ବି ମୋର ୟୁଟ୍ୟୁବରେ ସବୁ ଚ୍ୟାନେଲରେ, ମାନେ ସବୁ ଚ୍ୟାନେଲରେ ମୋର ପାନ ବିଷୟରେ ଦେଉଥିବ। ଆଉ ଏବେ ଭଜନ ଲେଖୁଥିଲି, ଆଉ ଭଜନ ବି ମୁଁ ବହୁତ ମେଲୋଡ଼ିରେ ବି ଗାଇଛି। ଆଉ ଏବେ ଆଧୁନିକ ଗୀତ ଗାଇଛି। ଆପଣମାନଙ୍କୁ ଏଇ ଗୀତଟା ମୋର ବି ସେମିତି ମାନେ ବହୁତ ଭଲ ଗୀତଟା, ଆଉ ଶୁଣିଲେ ବି ଆପଣଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗୁଛି। ଆପଣମାନେ ଶୁଣିକିରି ଦେଖିବେ ଗୀତଟା କେଉଁ ପ୍ରକାର ହେଇଛି। ଆଉ ମଣି କିଏ ତୁ ସୁନା ସୁନା ଗୋରିଲୋ, ମଣି କିଏ ତୁ ସୁନା ସୁନା ଗୋରିଲୋ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ କେଡ଼େ ବାସନା ସୁନା ଗୋରିଲୋ, ମଣି କିଏ ତୁ ସୁନା ସୁନା ଗୋରିଲୋ, ମଣି ତୁ କାହା ସୁନା ସୁନା ଗୋରିଲୋ ହୋ।
ଗୀତଟା କୁହନ୍ତୁ, ବୋଲନ୍ତୁ।
ଏଇ ଗୀତଟା ଏଇଟା ହେଉଛି ଫାଷ୍ଟ।
ଏଇ ଯୋଉ ଗୀତଟା ଆପଣ ଗାଇଛନ୍ତି, ମାନେ ପାନ ଦୋକାନରୁ କଣ୍ଠଶିଳ୍ପୀ, ଏ ଯାତ୍ରା କ'ଣ କେମିତି?
ନାଇଁ, ମୁଁ ପାନ ମାନେ ବନେଇଲା ଟାଇମରେ ମୁଁ ସବୁ ଗୀତ ମନେ ମନେ ଭାବେ। ଆଉ ମୁଁ ସେ ଗୀତ ମୁଁ ଗୋଟେ ମୋର ଯଦି ଗୀତ ଲେଖିବା ମୋର ସେମିତି ସମୟ ନଥାଏ। ମୁଁ ସଦାବେଳେ ପାନ ମସଲା ତିଆରି କରିବା ଏଇ ସାଧା ବିଷୟରେ ମୋର ଟାଇମ୍, ମୁଁ ଶୋଉଛି 2ଟା ବେଳକୁ, ମୋର ଟାଇମ୍ ମିଳେ ନାହିଁ। ଏଇ ଭିତରେ ଗୀତ ଗୁଣୁ ଗୁଣୁ ହେଇକିରି ଗାଇଲି, ସଙ୍ଗେ ସାଙ୍ଗେ ଗୋଟେ କାଗଜ ଚିରିକି ଲେଖିଲି, ପକେଟରେ ପୂରେଇଲି। ଏମିତି ପୁଳାଏ ଖଣ୍ଡେ କରିବି, ଲାଷ୍ଟକୁ ଗୋଟେ ଦିନ ବସିକିରି ଗୀତଟାକୁ ସେଟ୍ କରିବି, କେଉଁଟା କେଉଁଟା କେମିତି ହୁଏ। ଏଇ ପ୍ରକାର ମୁଁ ସବୁ ଗୀତ ଲେଖେ। ଆଉ ମୁଁ ମୋର ବି ଡ୍ରାମା ଫ୍ରାମା ମୁଁ ଆଗେ କରୁଥିଲି, କିନ୍ତୁ ଏବେ ସମୟ ଅଭାବରୁ ମୁଁ ଏବେ ଗୀତ ଭଜନ ଲେଖୁଥିଲି। ଏବେ ଆଧୁନିକ ଗୀତ ଏଇଟା ଫାଷ୍ଟ ମୋର ଆରମ୍ଭ ହେଲା। ଆଉ ଆପଣମାନେ ଗୀତ ଶୁଣିକିରି କହିବେ ମୋତେ କେମିତି ଲାଗୁଛି।
ଆପଣ ନିଜେ ଗୀତ ଲେଖନ୍ତି ନା କଣ୍ଠଶିଳ୍ପୀ ନିଜେ?
ନାଇଁ, ମୁଁ ନିଜେ ଲେଖେ, ନିଜେ ସ୍ୱର ଦିଏ, ନିଜେ ଗାଏ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ କିଏ ଆପ୍ରିସିଏଟ୍ କରିଥିବେ କି ନାହିଁ, ଯେତେବେଳେ ଫାଷ୍ଟ ଗୀତ ଲେଖିଥିବେ ଭୁଲ ହେଇଥିବ, କ'ଣ କେମିତି?
ନାଇଁ, ମୁଁ ସେଇ ଗୀତ ଲେଖିବା ପୂର୍ବରୁ ମୁଁ ଅମେନ୍ଦ୍ର ସାର୍ଙ୍କୁ ମୁଁ ଦେଖେଇଥିଲି।
ସଂଘର୍ଷ ଯାତ୍ରା
ସେ ତ ଚାଲିଗଲେ କୋଭିଡ଼ରେ। ଆଉ ସେଇ ବି ମୋତେ କହୁଥିଲେ, ଆମର ଷ୍ଟୁଡ଼ିଓ ହେବ, ଫାଷ୍ଟ ତମ ଗୀତ ବାଜିବ, ଆଉ ବଢ଼ିଆ ଗୀତ ହେଇଛି। ମୁଁ କହିଲି, ସାର୍, ୱାର୍ଡ଼ କେଉଁଠି କିଛି ଭୁଲ ଅଛି? ନା, ସବୁ ଓକେ। ସେଇଠୁ ମୁଁ ଆରମ୍ଭ କଲି ଲେଖିବା। ଆଉ ଭଜନ ଲେଖୁ ଲେଖୁ ଦେଖିଲି ସମସ୍ତେ, ଏବେ ମୋର ୟୁଟ୍ୟୁବରେ ଚାଲିଛି ଭଜନ, ଜୟ ମା ଅମ୍ବିକା ଦେବୀ ଭବାନୀ, ଆପଣ ୟୁଟ୍ୟୁବରେ ମାରିଲେ ମୋର ଚାଲିଛି ଗୀତ। ଆଉ ଏବେ ମୁଁ କାହିଁକି ମୁଁ ଗୋଟେ ମୋର ଇଚ୍ଛା ହେଲା ଆଧୁନିକ ଲେଖିବାକୁ। ମୋର କଷ୍ଟମର ବି କହିଲେ, ତୋର ଭଜନ ଗୀତ ଗୁଡ଼ା ବଢ଼ିଆ ହେଉଛି, ଆଉ ତୁ ନିଜେ ଲେଖୁଛୁ ତ ଗାଉଛୁ, କ'ଣ ଏଇ କରୁଛୁ। ଆଉ ମୋତେ ବର୍ତ୍ତମାନ ଭଲ ଲାଗିଲା ଏଇ ଗୀତଟା, ଆଧୁନିକ ଗୀତଟା ଆପଣ ଶୁଣିବେ ଆଉ ଦେଖିବେ।
ଆପଣ ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ଭଳି କିମ୍ବା ଆପଣଙ୍କର ଯେ କୁମାର ବାପି, ଏମାନଙ୍କ ଭଳି ଆପଣ
ଦେଖନ୍ତୁ କି ସାର୍, ଦେଖନ୍ତୁ, ମୁଁ ସେ ଏତେ ଉପରକୁ ମୁଁ ଚେଷ୍ଟା କରିନି, କିନ୍ତୁ ମୋର ଗୁରୁ କିଛି କେହି ନାହାନ୍ତି। ପାନର ବି କେହି ଗୁରୁ ନାହିଁ। ମୁଁ ନିଜେ ନିଜେ ସବୁ ତିଆରି କରିଛି। ଗୀତ ବି ମୁଁ ନିଜେ ନିଜେ ସବୁ ଏମିତି ଶୁଣିକିରି ସବୁ ଭାବିକିରି ଗୋଟେ ଲେଖେ। କିନ୍ତୁ ଆମେ ତ କଳାକାର ନୁହଁ କି ମୋର ଗୁରୁ କେହି ନୁହଁ। ସବୁ ମୋର ପାନର ଗୁରୁ, ଗୀତର ଗୁରୁ, ସବୁର ଗୁରୁ ହେଉଛି ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁ ଅନ୍ତର୍ଯାମୀ। ତାଙ୍କ ଥ୍ରୁରେ ମୋର ସବୁ ଚାଲିଛି।
ଆପଣ ଏତେ ଦିନ ହେଲା ଆପଣ ଗୀତ ଲେଖୁଛନ୍ତି ଏବଂ 78 ମସିହାରୁ ପାନ ଦୋକାନ କରିଛନ୍ତି, ତ ଆପଣଙ୍କୁ କେହି ଇନ୍ସପାୟାର କରିଛନ୍ତି ନା କେବେ ଭାଙ୍ଗି ପଡ଼ିଛନ୍ତି?
ନା, ସେମିତି କିଛି ଏଇ ହେଇନି। ଗୋଟେ ଜିନିଷ କ'ଣ ହେଉଛି ନା, ମୋର ଟିକେ ପରିଶ୍ରମ ଟିକେ ଅଧିକା ହେଇଯାଉଛି। ମୁଁ ଶୋଉଛି ଟୋଟାଲି 2 ଘଣ୍ଟା। କାହିଁକି ମୁଁ ଶୋଇଲା ବେଳକୁ ସବୁ ଜିନିଷ ଭାବେ, ମସଲା ମସଲି କେମିତି କ'ଣ ହେବ। ମୁଁ ଆପଣ ଦେଖିବେ ମୋର ୟୁଟ୍ୟୁବରେ ବି ଚାଲିଛି, ମନୋରଞ୍ଜନ ମିଶ୍ର ସାର୍ ସୁଟିଂ କରି ନେଇଛନ୍ତି। ଚୂନ ମୋର ମୁଁ ନିଜେ ଆଣିମି ସିପ, ବାଛିବି, ତାକୁ ସଫାସୁଫି କରିକିରି ତାକୁ ରାନ୍ଧିବି। ଗିଲାଟି ବି ମୋର ବହୁତ ଦାମ। ଆପଣ ଦେଖିବେ ବାହାରେ ସବୁ 100 ଟଙ୍କିଆ ଗିଲା ଆଣିକିରି ଘାଣ୍ଟି ପକାଉଛନ୍ତି, ସେଟା କି ଗିଲା? ଏଇ 24 ଟଙ୍କା, 2400 ଟଙ୍କା ଏ ଗିଲା। ତାକୁ ମୁଁ ତିଆରି କରିକିରି, ମାନେ ଆପଣମାନେ ଦେଖିବେ, ଯେଉଁ ଜିନିଷ ଚାହିଁବେ ମୁଁ ସେ ଜିନିଷ ଉପରେ ପୁରା ସେଇଟାକୁ ନଜର କରି, ଯଦି ମୁଁ ତିଆରି କରୁ କରୁ ଖରାପ ହେଇଗଲା, ତାକୁ ମୁଁ ଟେଷ୍ଟ କରିବି। ସବୁ ଜିନିଷ ଯଦି ଖରାପ ହେଲା ତାକୁ ଫିଙ୍ଗିବି, କିନ୍ତୁ ଯେଉଁଟା ଭଲ ହେଲା ତାକୁ ରଖିବି। ବର୍ତ୍ତମାନ ମୋର ଏବେ 44ଟା ଆଇଟମ୍ ଗୁଆ କଟିଂ ଆପଣ ଦେଖିବେ, ମାନେ ଛୋଟଠୁ ବଡ଼ରୁ ଧୂଳିକଣା ପର୍ଯ୍ୟନ୍ତ ଯିଏ ଯେଉଁ ପ୍ରକାର ଚାହିଁବ, 100 ବର୍ଷର ବୁଢ଼ା ଆସିଲେ ବି ତା ପାଇଁ ଗୁଆ ରଖାହେଇଛି। ମାନେ ସବୁ ଏଇ ପ୍ରକାର ଜିନିଷ ଗୁଡ଼ା ସବୁ ଜିନିଷ ନିଜେ ମୁଁ ତିଆରି କରେ। ସାଧା ମସଲା ଯେତିକ ସବୁ ଧନିଆ ଫନିଆ ଆଣିକିରି ମୁଁ ତାକୁ ଧୁଆ ଧୁଇ କରିକିରି, ତାକୁ ଗୁଡ଼ି ଫୁଡ଼ି ବାହାର କରି ଫ୍ରାଏ କରିକିରି ମୁଁ ସବୁ ତିଆରି କରେ ଜିନିଷ। କିନ୍ତୁ ସବୁ ଜିନିଷ ଉପରେ ଗୋଟେ ଜିନିଷ କ'ଣ ହେଉଛି ନା, ଆମର ସମୟ ଅଭାବରୁ ତଥାପି ମୁଁ ଆ ଭିତରେ କଳା ଲାଇନଟା ମୋର ଭାରି ଖୁସି, ସେଥିପାଇଁ ମୁଁ ନିଜେ ସେଇଟା ଆରମ୍ଭ କରିଛି। ଆଉ ଦେଖନ୍ତୁ ଆପଣମାନେ କ'ଣ ଏଇ ଗୀତର କ'ଣ ହେଉଛି।
ଏବେ ତ ସାତ୍ୱିକ ମିଶ୍ର ଅଭିନେତା, ସିଏ କି ଯେ କି କ୍ୟାନ୍ସରରୁ ବଞ୍ଚିକି ଆସିଛନ୍ତି। କହୁଛନ୍ତି ଯେ ତାଙ୍କ ମୁହଁ ବଙ୍କା ହେଇଗଲା, ଯେ ନିଶା ଛାଡ଼ିବା ପାଇଁ କହୁଛନ୍ତି। ଆପଣ ଜଣେ କଣ୍ଠଶିଳ୍ପୀ ପ୍ଲସ୍ ଗୀତିକାର, ତା ଭିତରେ ପାନ ଦୋକାନ, କ'ଣ କହିବେ?
ଦେଖନ୍ତୁ ଆପଣ, ମୋର ଜୀବନରେ ହେଲା ମୁଁ ଆଜି ପର୍ଯ୍ୟନ୍ତ କୌଣସି ନିଶା ଦ୍ରବ୍ୟ ଖାଇନି। ଏଇ ଜିନିଷ ଉପରେ କ'ଣ ହେଉଛି ନା, ମଣିଷ ସମସ୍ତଙ୍କର ଶରୀରରେ ସବୁ ଜିନିଷ ମାନେ ଠିକ୍ ହୁଏ ନା। କାହାର ଗୁଟକା ହେଇକିରି ମୁହଁ ବାଙ୍କ ହେଇଯାଉଛି, କାହାର ପାନ ଖାଇକିରି। କିନ୍ତୁ ଆପଣ ସବୁଠି ଦେଖିଥିବେ ବୋର୍ଡ଼ ମରା ହେଇଥିବ, ସବୁ ଜିନିଷରେ ମାନେ ଦେହ ପାଇଁ କ୍ଷତି ଥିବ, ପାନ ବିଷୟରେ କିଛି ନଥିବ। କାହିଁକିନା ଆମର ପାନ ରସଟା ହେଉଛି ପଞ୍ଚରସ ପାନ। ସେଥିପାଇଁ ପାନ ଖଣ୍ଡେ ଖାଇଦେଲେ ଆପଣ ଖାଇସାରିଲା ପରେ ବି ସେଇ ଜୀର୍ଣ୍ଣ ହେଇଯିବ, ମାନେ ପାନଟାରେ କିଛି ନାହିଁ। ଆଉ ସେଇଟା ତ ମଣିଷ, ଆମେ ତ ଆଜିକାଲି ଯାହା ଭେଜାଲ ଜିନିଷ ସବୁ ଖାଉଛୁ, କେଉଁ ଜିନିଷ ଆମେ ଭଲ ଖାଉଛୁ? କାହାର ମୁହଁ ବାଙ୍କ ହେଇଯାଉଛି, କାହାର ଥୋଡ଼ି ଫୁଟି ଯାଉଛି, କାହାର କ୍ୟାନ୍ସର ହେଇଯାଉଛି। ଆମେ ଜିନିଷ କ'ଣ ଏଇ 78 ମସିହାରୁ ଏଇ ଜିନିଷ ଯାହା ଆଗେ ଖାଉଥିଲେ ଆମେ ବାପା ଅମଳରେ, ଏବେ ସେ ଜିନିଷ ଆମେ ପାଉଛୁ? ଯେତେ ପଇସା ଦେଲେ ବି ଯେଉଁଠି ଯିବ ଭେଜାଲ ଖାଇବେ କିନ୍ତୁ।
ତ ଗୀତିକାର ଉପରେ ଆପଣଙ୍କୁ ଆମେ ଜାଣିବା ପାଇଁ ଚାହିଁବୁ, ଦର୍ଶକ ବି ଜାଣିବାକୁ ଚାହିଁବେ।
ଆଜ୍ଞା। ଆଜ୍ଞା।
ଆପଣ ଏମିତି ଆଉ କେତେ ଦିନ ଯାଇ ଏମିତି ଗୀତ ଲେଖିବେ ଏବଂ ପଇସା
ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଏମିତି ପାନ ଭଙ୍ଗା ଚାଲିଥିବ, ପୁଣି ଗୀତ ଲେଖା ହେବ। ବର୍ତ୍ତମାନ ଏବେ ଆଉ ଗୋଟେ ଗୀତ ନୂଆ ମୁଁ ବାହାର କରିଛି, ଦୁଇ ପଦ ଶୁଣେଇ ଦେଉଛି। ଆଜିକାଲି ଝିଅମାନେ ଯେଉଁ ପ୍ରକାର ଯେଉଁ କଳା ସୂତା ବାନ୍ଧିକିରି ଗୋଡ଼ରେ ବୁଲୁଛନ୍ତି, ସେଇଟା ମୁଁ ଦୁଇ ପଦ ଲେଖିଛି। ସେଇଟା ତ ମୁଁ ଲେଖିଛି, ତଥାପି ମନେ ପଡ଼ୁନି, ତଥାପି ମୁଁ କହୁଛି। ଆସିଲା, ମନ ଆସିଲା। ପାଦରେ ବାନ୍ଧିଛୁ ଗୋରି କଳା ସରୁ ସୂତା, ଲାଜେଇ ଲାଜେଇ ହସି କହୁ ମତେ କଥା, ହାଏ କହୁ ମତେ କଥା। ମୁଁ ବର୍ତ୍ତମାନ ଏଇ ଗୀତଟା ଆରମ୍ଭ କରିଛି 2 ଦିନ ହେଲା, ମୋ ଟାଇମ୍ ମିଳୁନି। ମୋର ଏଇ ଗୀତଟା କେମିତି ଲାଗୁଛି ମୁଁ ଦେଖିବି ଆପଣମାନେ। ମୋତେ ତ ଭଲ ଲାଗୁଛି ସେଇ ଗୀତଟା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ଦେଖିକିରି ମୋତେ ଉତ୍ସାହିତ କଲେ ମୁଁ ଆଗକୁ ଆଉ ଟିକେ ଯିବାକୁ ଚେଷ୍ଟା କରିବି।
ଏବେ ଯୋଉ ଗୀତ ଆସୁଛି, ମାନେ ଡ୍ୟାନ୍ସ ଗୀତ ବହୁତ ଆସୁଛି। ଯେ ଝିଅ ମାନେ ଝିଅମାନଙ୍କୁ ନେଇକି, ନୂଆ ପୁଅମାନଙ୍କୁ ନେଇକି, କଲେଜ ପଢିବା ପୁଅମାନଙ୍କୁ ନେଇ ଡ୍ୟାନ୍ସ ଗୀତ ଆସୁଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା। ଦେଖନ୍ତୁ, ଗୋଟେ ଗୀତ ଜଣେ ଲେଖୁଛି, ମୁଁ ଗୀତିକାର ନୁହଁ କି ମୁଁ କଳାକାର ଭାଇମାନଙ୍କୁ ମୋର ନମସ୍କାର, ମୁଁ ତାଙ୍କ ସାଙ୍ଗରେ ମୁଁ ତ କେବେ ଟକ୍କର ଦେଇପାରିବିନି, କିନ୍ତୁ ଭଗବାନ ଯେତିକି ମୋତେ ବୁଦ୍ଧି ଦେଇଛନ୍ତି ସେତିକି। ଗୋଟେ ଜିନିଷ ଲେଖିବା ପୂର୍ବରୁ ଲୋକର ପଦକୁ ପଦ ପଡ଼ିଗଲେ ଗୀତ ଲେଖି ଦେଉଛନ୍ତି, କିନ୍ତୁ ଗୀତ ଲେଖିବା ଜାଗାରେ ମିନିଂ ଥିବାର ଅଛି, ତା'ର ପଦ ଠିକ୍ ଥିବାର ଅଛି। ମୁଁ କୌଣସି ମୋର ଗୁରୁ ନାହିଁ, ତଥାପି ମୁଁ ଯେତିକି ଅଭିଜ୍ଞତା କରିଛି ମୋ ଗୀତରେ ଦେଖିବେ ଆପଣମାନେ, ଯେଉଁ ଜିନିଷ ଏବେ ମୁଁ ଲେଖୁଛି ଗୀତ, କିନ୍ତୁ ସେଇ ଗୀତର ଗୋଟେ ମିନିଂ ଥିବ, ନହେଲେ ତା'ର ଷ୍ଟୋରି ଥିବ ଗୋଟେ, ସେଇ ପ୍ରକାର ଜିନିଷ ଲେଖିଲେ ବହୁତ ଭଲ ଲାଗିବ। ଯେତେ ଗୀତିକାର ହଉ, ଆପଣମାନେ ଦେଖିଥିବେ, ଯେତେ ଆପଣ ଆମେ ଭଜନ ଶୁଣୁଛୁ, କିନ୍ତୁ ଭିଖାରୀ ବଳଙ୍କର କଣ୍ଠର ଯେଉଁ ଆମର ମନ ଭିତରେ ରୁମ କାଙ୍କୁଡ଼ି ଯାଉଛି, ଶିହରଣ ଖେଳି ଯାଉଛି, ଏବେ ସେଇ ଭଜନ କାହିଁ?
ଆପଣଙ୍କୁ ଗୀତ ଲେଖିବା ପାଇଁ କିଏ ପ୍ରରୋଚନା କରିଥିଲା ବା କାହା ଇଚ୍ଛା ଇଶାରାରେ ଆପଣ ଗୀତ ଲେଖିଲେ?
ନାଇଁ, ମୁଁ ଗୋଟେ ଏମିତି ଲେଖୁ ଲେଖୁ ଗୋଟେ ଲେଖିଲି। ଲେଖିଲା ପରେ ମୁଁ ଦେଖିଲି ସମସ୍ତେ ଆମର ଏଇଠି ମେଲୋଡ଼ି କରୁଛନ୍ତି।
ଆମର ସବୁ ଏଇଠି ପୂଜା ହେଉଛି, ମେଲୋଡ଼ି କରୁଛନ୍ତି। ମୋ ଗୀତଟେ ଲେଖିଲି ଫାଷ୍ଟ ଯେତେବେଳେ ଗାଇଲି, ମୋତେ କହିଲେ, ଆରେ ତୁ କେଉଁଠି କର, ତୁ ଗୁରୁ କେଉଁଠି? ମୁଁ କହିଲି, ନାଇଁ ସାର୍, ମୋର ଗୁରୁ ନାହିଁ, ମୁଁ ପାନ ଭାଙ୍ଗିକି ମୁଁ ନିଜେ ନେଲେ। ନା, ବଢ଼ିଆ ହେଇଛି। ଆପଣମାନେ ସେଇ ମୋତେ ଗୋଟେ ମେଲୋଡ଼ି ପାର୍ଟି କହିଲେ, ଆପଣ ତ ଆପଣଙ୍କର ଗୁରୁ କିଏ ଆଉ ଏ ଗୀତଟା ଲେଖିଛି କିଏ? ମୁଁ କହିଲି, ସାର୍, ମୁଁ ଏଇ ଗୀତ ନିଜେ ଲେଖିଛି। ତାପରେ ମୋର ସେତେବେଳେ ଗୋଡ଼ ଭାଙ୍ଗିଗଲା, ଗୋଟେ ଗାଡ଼ି ବାଡ଼େଇ ଦେଲା। ମୁଁ ସେ ଟାଇମ୍ରେ ସେ ଗୀତଟା କାନ୍ଦି କାନ୍ଦି ଲେଖିଥିଲି, ନାରାୟଣ ହେ ନାରାୟଣ। ସେଇଟା ମୋର ସାନ ଝିଅ ଗାଇଛି ୟୁଟ୍ୟୁବରେ। ଆଉ ସେଇ ଗୀତଠୁ ଆରମ୍ଭ ହେଲା, ଗୋଟେ ମନ ଲାଗିଛି ତ ଗୋଟେ ଭଜନ ଗାଉଛି। ତାପରେ ଏବେ ଆଧୁନିକ ଗୀତ ଲେଖିଛି, ଏଇଟା ଫାଷ୍ଟ।
ଅନ୍ୟ କଣ୍ଠଶିଳ୍ପୀ ଏବଂ ଗୀତିକାର ମାନେ ଆପଣଙ୍କୁ ଭାବିବେନି ଯେ ଆପଣ ଗୋଟେ ବଡ଼ କମ୍ପିଟିଟର ତାଙ୍କ ପାଇଁ ଆସିଲେ?
ନାଇଁ, ସେମିତି ଏଇଟା ମୋର ତ ମୋର ହେଲା ଭାତ ହାଣ୍ଡି, ଏଇଟା ପାନ ଦୋକାନ। ମୁଁ ସେଇଟା ଗୋଟେ ଖୁସିରେ ଗାଏ। ଆଉ ଗାଇଲା ପରେ ଯଦି ପାଞ୍ଚ ଜଣ ଭଲ କହିବେ, ମୋର ଆଉ ଟିକେ ମନ ଖୁସି ହେବ, ମୁଁ ଆଉ ଲେଖିବି, ଗାଇବି।
ଶେଷରେ ଓଡ଼ିଆ ଦର୍ଶକଙ୍କ ପାଇଁ ଆପଣ କ'ଣ କହିବେ? ଓଡ଼ିଆ ଦର୍ଶକ ଏବେ ଓଡ଼ିଆ ପ୍ରତି ରୁଚି କରୁନାହାନ୍ତି, ସେ ଫିଲ୍ମ ହଉ କିମ୍ବା ଆପଣଙ୍କର ଆଲବମ୍ ହଉ, ସବୁଥିରୁ ମୁହଁ ଫେରଉଛନ୍ତି।
ଦେଖନ୍ତୁ, ଆଜିକାଲି କ'ଣ ହେଉଛି, ହିନ୍ଦୀ ଉପରେ ବହୁତ ମାନେ ଦର୍ଶକଙ୍କର ବହୁତ ଆଜିକାଲି ଟୋକାମାନଙ୍କର, କିନ୍ତୁ ଓଡ଼ିଆ ଶୁଣିବା ପାଇଁ ଟିକେ ଏଇ କରନ୍ତି ଲୋକ, ଟିକେ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯେଉଁଟା ଆଲବମ୍ ଗୁଡ଼ା, ଯେଉଁ ଭଜନଠୁ ମାନେ ଆଧୁନିକ ଗୀତଟା ମାନେ ଆଜିକାଲି ଏ ଭାଇ ଭଉଣୀମାନଙ୍କୁ ଭାରି ଖୁସି ଲାଗେ ଆଉ ସେଇଟା ଶୁଣିବା ପାଇଁ। କିନ୍ତୁ ହିନ୍ଦୀଟାକୁ ବେଶୀ ପସନ୍ଦ କରନ୍ତି। ଆମର ତ ଓଡ଼ିଆ, ଓଡ଼ିଆ ଭାଇ ଓଡ଼ିଆ ଦେଖିବା ନିହାତି ଦରକାର, କିନ୍ତୁ ହିନ୍ଦୀ ପିକ୍ଚରଟା ବହୁତ ଚାଲିଛି।